ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆଗରୁ ଏଇଟା ଆମର ରାଜ୍ୟସ୍ତରୀୟ ହେଇଥିଲା, କିନ୍ତୁ ସରକାରଙ୍କର ପ୍ରୋତ୍ସାହନରେ ଏଇଟା ଆମର ବ୍ଲକ ସ୍ତରୀୟ, ମାନେ ତୃଣମୂଳ ସ୍ତରରେ କେମିତି ଆମର ଚାଷୀ ଭାଇମାନେ ଆୱାରନେସ୍ ହେବେ, ଆମର କ'ଣ କ'ଣ ସ୍କିମ୍ ଚାଲିଛି ମତ୍ସ୍ୟ ଏବଂ ପଶୁପାଳନ ବିଭାଗର, ସେଥିପାଇଁ ତାକୁ ଟାର୍ଗେଟ୍ କରିକି ବ୍ଲକ ସ୍ତରୀୟ ମେଳା ହେଇଥିଲା, ଯେଉଁଥିରେ କି ଆମର ମାନ୍ୟଗଣ୍ୟ ବ୍ୟକ୍ତି ମହୋଦୟ, ଯେମିତିକି ଆମର ମାନ୍ୟବର ବିଧାୟକ ସାର୍ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ସାର୍ ଏବଂ ଆମର ବବିତା ମହନ୍ତ, ଆମର ଉପମତ୍ସ୍ୟ ନିର୍ଦ୍ଦେଶିକା ଯିଏକି କଟକ ଜୋନ୍ରୁ, ସେ ମଧ୍ୟ ଉପସ୍ଥିତ ଥିଲେ। ତାହା ସହିତ ଅନ୍ୟାନ୍ୟ ସମସ୍ତ ବିଭିଓ ସାର୍, ଆମ ଶ୍ରୀନିବାସ ଆଚାରୀ ସାର୍, ଯାହାକି ବହୁତ ସହଯୋଗ କରିଥିଲେ ଆମର ଏଇଟା ସାଫଲ୍ୟମଣ୍ଡିତ କରିବା ପାଇଁ। ତ ସମସ୍ତଙ୍କୁ ଆପଣମାନଙ୍କ ମଧ୍ୟ ସହଯୋଗରେ ଏଇଟା ବହୁତ ଭାବରେ ସାଫଲ୍ୟମଣ୍ଡିତ ହେଇଛି। ଆଉ ମୁଁ ଆଶା କରୁଛି ଯେ ଏଇଭଳିଆ ଅଲଗା ପ୍ରୋଗ୍ରାମ୍ ଆଗାମୀ ଦିନରେ ମଧ୍ୟ ସବୁ ବ୍ଲକ ଲେବୁଲରେ, ଜିପି ଲେବୁଲରେ ଅର୍ଗାନାଇଜ୍ କରିବା କଥା, ସୋ that ଏଇଟା ତୃଣମୂଳ ସ୍ତରରେ ଆମ ଚାଷୀମାନେ ସବୁ ଯୋଜନା ମାଧ୍ୟମରେ ଅବଗତ ହେବେ ଏବଂ ଏହାର ଲାଭ ଉଠାଇ ପାରିବେ।
ଆଜି ଆମର କଟକ ଜିଲ୍ଲାର ବାଙ୍କି ବ୍ଲକରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମେଳା ଅନୁଷ୍ଠିତ ହେଇଛି, ଯେଉଁଟାକି ଏଇଟା ଆମର ବିଗତ 2 ବର୍ଷ ହେଲା ଅନୁଷ୍ଠିତ ହେଉଛି, କିନ୍ତୁ ଏହା ଆମର ଜିଲ୍ଲା ସ୍ତରରେ ସୀମିତ ଥିଲା। କିନ୍ତୁ ଏଇ ବର୍ଷଠାରୁ ସରକାର ନିଷ୍ପତ୍ତି ଦେଲେ ନାଇଁ, ଆମେ ପ୍ରତି ବ୍ଲକ ସ୍ତରରେ ଏଇ ମେଳାଟି ଆମେ ଅନୁଷ୍ଠିତ କରିବୁ, ଯାହାଫଳରେ କି ଆମର ଯେତେ ସବୁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ଆମର ସବୁ ବିଭାଗର, ଯେମିତି ମତ୍ସ୍ୟ ବିଭାଗ ହେଲା, ପ୍ରାଣୀ ସମ୍ପଦ ବିକାଶ ବିଭାଗ ହେଲା, ସବୁ ବିଭାଗର ଯୋଜନାମାନ ଠିକ୍ ଭାବରେ ଜାଣିପାରିବେ ଏବଂ ସେ ତାର ସଫଳ ଇଏଟା ସେମାନେ କେମିତି ସୁବିଧା ସୁଯୋଗ ସରକାର ଯେଉଁ ଇଏ ଦେଉଛନ୍ତି, ପ୍ରୋତ୍ସାହନ ରାଶି ଦେଉଛନ୍ତି, ସେଇଟା କିପରି ସେମାନେ ପାଇପାରିବେ, ସେଥିପାଇଁ ସରକାର ନିଷ୍ପତ୍ତି ନେଇ ବ୍ଲକ ସ୍ତରୀୟ ମେଳାଟି ଅନୁଷ୍ଠିତ କରିଛନ୍ତି।
ସରକାରଙ୍କ ଯେଉଁ ଯୋଜନା ଅଛି, ଆପଣ ଭାବୁଛନ୍ତି କେତେ ଦୂର ସଫଳ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ଚାଷୀ ଭାଇମାନେ କିଛି ନା କିଛି ଆମ ଯେମିତି ଆମର କୁହାଯାଉଛି ଯେ ସମସ୍ତେ ଗାଁରେ ଅଛନ୍ତି, ନିଶ୍ଚିତ ଚାଷ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଯଦି ସରକାରଙ୍କ ପ୍ରୋତ୍ସାହନରେ ସେମାନେ ଆଉ କିଛି ଚାଷ ସହିତ କିଛି ଆନୁଷଙ୍ଗିକ ଚାଷ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ଆୟ ଦ୍ୱିଗୁଣିତ ହେବ, ବହୁଗୁଣିତ ହେବ, ଯେଉଁଟା ସରକାରଙ୍କର ମେନ୍ ଉଦ୍ଦେଶ୍ୟ ରହିଛି। ଆଗାମୀ ଦିନରେ ଆମେ ଚାଷୀକୁ କିପରି ସଶକ୍ତ କରିବା, ଚାଷୀର ଆୟ ଦ୍ୱିଗୁଣିତ ବହୁଗୁଣିତ ହେଲେ ହିଁ ଚାଷୀ ସଶକ୍ତ ହେବ ଏବଂ ଚାଷ ପ୍ରତି ଆଉ ବିମୁଖ ହେବ ନାହିଁ।
ବାଙ୍କି ବ୍ଲକ ଆନୁକୂଲ୍ୟରେ କେନ୍ଦୁପଲ୍ଲୀଠାରେ ଅନୁଷ୍ଠିତ ହେଉଥିବା ଫିସରିଜ୍ ଏବଂ ପଶୁ ସମ୍ପଦ ବିଭାଗର ଏ ମେଳା, ବ୍ଲକ ସ୍ତରୀୟ ମେଳା ଆଜି ଉଦ୍ଘାଟନ ହୋଇଯାଇଛି କେନ୍ଦୁପଲ୍ଲୀଠାରେ। ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ସବୁ ଅଧିକାରୀମାନଙ୍କୁ, ଯାହାର ନେତୃତ୍ୱରେ ବାଙ୍କି ବ୍ଲକକୁ ଆପଣମାନେ ଯଦି ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ବାଙ୍କିରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି ଦୀର୍ଘ 10 ବର୍ଷ ଭିତରେ। ଯଦି ଆମେ ଗୋଟେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବାକୁ ଯିବୁ, ଗୋପାଳନର ସଂଖ୍ୟା ବୃଦ୍ଧି ପାଇଛି। ଆପଣମାନେ ମାଂସ ଉତ୍ପାଦନ ମଧ୍ୟ ବାଙ୍କି ବ୍ଲକରେ ବହୁ ମାତ୍ରାରେ ସକ୍ସେସଫୁଲି ଗ୍ରୋଥ୍ ହେଇଛି ତା'ର, ଏବଂ ଅଣ୍ଡା ଚାଷ ଆଜି ବହୁ ମାତ୍ରାରେ, ବହୁ ପରିମାଣରେ ଆଜି ଚାଷୀମାନେ ତା'ର ପ୍ରଡ଼କ୍ସନ୍ କରୁଛନ୍ତି। ଏଇ କଥାକୁ ଆହୁରି ଅଧିକା ବ୍ୟାପକ କରିବା ପାଇଁ, ଏ କଥାକୁ ନେଇକି ସରକାର ବ୍ୟବସ୍ଥା କରୁଥିବା ବିଭିନ୍ନ ପ୍ରକାର ସବସିଡ଼ି କେମିତି ଚାଷୀ ଭାଇମାନେ ପାଇପାରିବେ ଫିସରିଜରେ ଏବଂ ପଶୁ ସମ୍ପଦରେ, ସେଥିପାଇଁ ଲୋକମାନଙ୍କ ନିକଟତର ଅଧିକା ହେଇକି ଏ କଥାକୁ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବା ପାଇଁ ଯେଉଁ ବ୍ଲକ ସ୍ତରୀୟ ମେଳା ଆଜି ବାଙ୍କିଠାରେ ସୁଚାରୁ ରୂପେ ଆଜି ଅନୁଷ୍ଠିତ ହେଇଛି, ସେଥିପାଇଁ ମୁଁ ବ୍ଲକର ସମସ୍ତ ବିଭାଗର ଅଧିକାରୀ, ଫିସରିଜ୍ର ଏବଂ ପଶୁ ସମ୍ପଦର ଆମର ଯେ ସବ୍ ଡିଭିଜନାଲ ଅଫିସରଠୁ ଆରମ୍ଭ କରି ବ୍ଲକ ଭେଟନାରୀ ଅଫିସରମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସବୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏଥିରେ ସହଯୋଗ କରି ଏ କଥାକୁ ଅଧିକ ବ୍ୟାପକ ଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ସେମାନେ ଆଜିର ଯୁବପିଢ଼ି, ଆଜିର ସମାଜ କେମିତି ଆତ୍ମନିର୍ଭରଶୀଳ ହେଇକି ସେମାନେ ଇକୋନୋମିକ୍ ଗ୍ରୋଥରେ ତାଙ୍କର କେମିତି ଗୋଟେ ବହୁତ ବଡ଼ ଅବଦାନ ରହିବ, ତାଙ୍କର ଗୋଟେ ଅଂଶଦାନ ରହିବ ଏବଂ ଏ ଭାରତବର୍ଷର ନବନିର୍ମାଣରେ ତାଙ୍କର ଯେଉଁ ଯୋଗଦାନ ରହିପାରିବ ଆଗ୍ରିକଲଚର ସେକ୍ଟରରେ ସେମାନେ ଯଦି କାମ କରିବେ, ଏଥିପାଇଁ ଏ ଜନଜାଗରଣ ନିଶ୍ଚିନ୍ତ ଭାବେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସହଯୋଗ ରହିବ। ଏତିକି କାମନା କରି ଆଜି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିର୍ବାହ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।